ଘଣ୍ଟା ବିଳମ୍ବରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଶ୍ରୀଜୀଉ। ଶିଙ୍ଗା, ତୁଣୀର, ବାଘନଖ ଖଣ୍ଡା ଭଳି ଆୟୁଧ ଧାରଣ କରିଛନ୍ତି। ତେବେ ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିବାରୁ ନୀତି 3 ଘଣ୍ଟା ବିଳମ୍ବ ହୋଇଥିଲା। ଭଣ୍ଡାର ମେକାପ ପାଳିଆ ମେକାପଙ୍କୁ ସୁବର୍ଣ୍ଣ ଅଳଙ୍କାର ଦେବା ପରେ ସେ ସିଂହାରୀଙ୍କ ହସ୍ତାନ୍ତର କରିବା କଥା। ବହୁ ସଂଖ୍ୟାରେ ସିଂହାରୀ ସେବାୟତ ରହିଥିବାରୁ ଅଳଙ୍କାର ଗଣତି କରି କିଏ ନେବ ସେ ନେଇ ହୋଇଥିଲା ବିବାଦ। ଏତେ ରତ୍ନ ସିଂହାସନରେ ଏତେ ସଂଖ୍ୟକ ସିଂହାରୀ ସେବକଙ୍କ କାର୍ଯ୍ୟ କଣ ବୋଲି ପ୍ରଶ୍ନ କରିଥିଲେ ଖୁଣ୍ଟିଆ ସେବାୟତ। ଏହାକୁ ନେଇ ବେଶ 3 ଘଣ୍ଟା ବିଳମ୍ବ ହୋଇଥିଲା। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ହସ୍ତକ୍ଷେପ ପରେ ନୀତି ଆରମ୍ଭ ହୋଇଥିଲା। ହାଣ୍ଡିଆର ମାପ ଟିକିଏ ଛୋଟ ହୋଇଥିବାରୁ ସେଥିପାଇଁ ବି ସମସ୍ୟା ହୋଇଥିଲା। ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଆରମ୍ଭ ଥିଲା ବେଶ। ଭୋର 4:45 ପରିବର୍ତ୍ତେ ସକାଳ 7:30ରୁ ହୋଇଛି ବେଶ। ଦିନ 9ଟା ସୁଦ୍ଧା ମହାପ୍ରଭୁ ହାଣ୍ଡିଆ ଢେଣୁ ଲାଗି ହୋଇଥିବା ବେଳେ ଶ୍ରୀ ପୟର ଓ ଶ୍ରୀଭୁଜ ଲାଗି ହୋଇଥିଲେ। କୋଭିଡ କଟକଣା ପାଇଁ ପ୍ରଭୁଙ୍କର ଏହି ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ଭକ୍ତମାନେ ଦୂରରୁ ଥାଇ ମୁଣ୍ଡିଆ ମାରି ଫେରୁଥିବା ଦେଖାଦେଇଛି।
25, 26 ईयर ପରେ जो ନୀତି ହେଉଛି, ଏକ ବହୁତ ମତେ ଖରାପ ବି ଲାଗେ କି ସମସ୍ତେ ଦର୍ଶନ କରିପାରୁନାହିଁ, ଲେକିନ ପରିସ୍ଥିତି ଅଛି। ମୋର ଆଶା ଅଛି ନେକ୍ସଟ ଇୟର ଯଦି ମୁହୂର୍ତ୍ତ ବାହାରିବ, ପୁନଃ ହେବ ତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ। ସମସ୍ତଙ୍କୁ ଏଇ ଅଭୂତପୂର୍ବ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି और ସମସ୍ତଙ୍କୁ ଏଇ ନାଗାର୍ଜୁନ ବେଶରେ, ପବିତ୍ର ବେଶରେ ଶୁଭେଚ୍ଛା ଜଣାଇବାକୁ। ଶବ୍ଦରେ ବର୍ଣ୍ଣନ, ପ୍ରଭୁଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ମୁଁ ବହୁତ ହୃଦୟରୁ କୃତଜ୍ଞ ସମସ୍ତଙ୍କର ସହଯୋଗ ପାଇଁ, ସମସ୍ତଙ୍କର କୋଅପରେସନ ପାଇଁ। ଏଇଟା ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗ ମିଳିଲେ ଏଇ ଟାଇପ୍ର ନୀତି ସମ୍ପାଦନ ହୁଏ। ମୋର ଆଶା ଅଛି 3ଟା ଲାଗି, ଲଗଭଗ 3ଟା ସୁଦ୍ଧା ବେଶ ଶେଷ ହେବ, ଆମର ଉଲାଗି ହେବ ତାପରେ।
ମହାପ୍ରଭୁଙ୍କର ଅବକାଶ ଆଜି 5ଟା ସୁଦ୍ଧା ସରିଯାଇଛି। 5ଟା ବସି ବେଶ ମହାପ୍ରଭୁଙ୍କର ହେଇଯିବା କଥା, 5ଟା 15-20 ଭିତରେ ଆରମ୍ଭ ହେବା କଥା। କିନ୍ତୁ କେତେକ କାରଣବଶତଃ ଆଜି ବେଶଟା କି ନା ବିଭ୍ରାଟ ରହିଲା ଠାକୁରଙ୍କ ନୀତି।
କଣ ବିଭ୍ରାଟ?
ଭଣ୍ଡାର ମେକାପର କୌଣସି ଅଧିକାର ନାହିଁ ଯେ ସିଏ ପୁଷ୍ପାଳକମାନଙ୍କୁ ବା ସିଙ୍ଗାରୀମାନଙ୍କୁ ପ୍ରଶ୍ନ କରିବ ଯେ ଆପଣ ଏତେ ଲୋକ କାହିଁକି ସିଂହାସନ ଉପରେ ଅଛନ୍ତି ବୋଲି। ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ଆମର ହେଇଥିଲା ଯେ 15, 12 ଜଣ ରହିବେ ସିଂହାସନ ଉପରେ ଆଉ 10 ଜଣ ରହିବେ ସିଂହାସନ ତଳେ। କିନ୍ତୁ ମୁଁ ଯେତେବେଳେ ଯାଇକି ମହାପ୍ରଭୁଙ୍କ ବେଶ କରିଥିଲି, ସେତେବେଳେ ଦେଖିଲି ଯେ ଆମେ 11 ଜଣ ଅଛୁ ସିଂହାସନ ଉପରେ, ଆଉ ତଳେ କେତେ ଜଣ ଅଛନ୍ତି ମୁଁ ଅବଶ୍ୟ ଦୃଷ୍ଟି ଦେଇନି। କିନ୍ତୁ ସେଇଟା ସେମାନେ କହିବା କଥା ଯେ ଏତେ ଲୋକ ମଧ୍ୟ ସିଂହାସନ ଉପରେ ରହିପାରିବେ ନାହିଁ।
92 ମସିହାରେ ଆମ ଘରୁ ଏ ବେଶ ଆସିଥିଲା। ମୋ ମା ଏ ବେଶ କରିଥିଲେ। ଚଳିତ ବର୍ଷ ଯାହା ହଉ ବଳଭଦ୍ର ଖୁଣ୍ଟିଆଙ୍କୁ ଧନ୍ୟବାଦ, ତାଙ୍କ ଘରୁ ବେଶ ଆସିଛି। ଭାଗ୍ୟବାନ, ଭାଗ୍ୟରେ ଥିଲେ ଏଇ ଦୁର୍ଲଭ ବେଶର ସେବା ମିଳିଥାଏ ଏବଂ ତାକୁ ଦର୍ଶନ କଲେ ପ୍ରଭୁଙ୍କର କୋଟି ଜନ୍ମର ପାପ କ୍ଷୟ ବୋଲି ଏକା କହନ୍ତି। ଏଇଟା ଗୋଟେ କରୁଣା ପ୍ରଭୁ ଭଗବାନଙ୍କ ଭିତରେ ବାଡ଼ ପ୍ରାଚୀରୀ ସୃଷ୍ଟି କରିଛି।
ମହାପ୍ରଭୁଙ୍କ ଦର୍ଶନ ପାଇଲାନି, ପତିତପାବନ ଦର୍ଶନ କରିକି ଯାଉଛୁ। ଆମେ କଣ କହିବା ଆଉ? ଭକ୍ତମାନଙ୍କ କିଛି ତ ପାଇଲେନି ଦେଖା, ଆଉ କଣ କରିବା? କାଳିଆର ଇଚ୍ଛା ଆଉ।
ନାଗାର୍ଜୁନ ବେଶ 25 ବର୍ଷ ପରେ ବିରଳ ବେଶ, ଏ ଦୁର୍ଲଭ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ମିଳିବାର ସୁଯୋଗ ଆମକୁ ପଡ଼ିଥିଲା। ହୁଏତ ଆମ ପରପିଢ଼ି ନିଶ୍ଚୟ ଆଉ ଥରେ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଆସିକିରି ବୟସର ସାୟାହ୍ନରେ ଉପନୀତ, ସେହେତୁ ଆମର ଆଉ ଦେଖିବାର ଚାନ୍ସ ନାହିଁ, ସୁଯୋଗ ନାହିଁ। ତେଣୁକରି ଆମ ମନ ସେଥିପାଇଁ ବହୁତ ଦୁଃଖିତ।
ପ୍ରଭୁ, କଣ କହିବେ ପ୍ରଭୁ, ସିଏ ଏକା ଜାଣିଥିବେ। ପ୍ରଭୁ, ଆମର ଦୁଃଖ କଷ୍ଟ ସବୁ ସିଏ ଏକା ଜାଣିଥିବେ। ସମସ୍ତଙ୍କର ମଙ୍ଗଳ କରିବା ପାଇଁ କେତେ ଲୋକ ଆଶାରେ ଆସିଥିଲେ, ସେ ସବୁ ନଷ୍ଟ ହେଇଗଲା ପ୍ରଭୁ, ନଷ୍ଟ ହେଇଗଲା ପ୍ରଭୁ।
ପୁରୀକୁ ଯିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ଦେବାଶିଷ, ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଯଦିଓ ବିଳମ୍ବିତ ହୋଇଛି ମହାପ୍ରଭୁଙ୍କର ସେହି ଦୁର୍ଲଭ ବେଶ, ଶେଷରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ନୀତିକାନ୍ତି?
ଦେଖନ୍ତୁ, ଇତି ସ୍ମୃତି ଯଦି କହିବା, ଯଦିଓ କିଛି ଘଣ୍ଟା ପାଇଁ ବିଳମ୍ବ ଘଟିଥିଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ତଥାପି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ପୁଣି ସେବାୟତମାନେ, ଦାୟିତ୍ୱରେ ଥିବା ସେବାୟତମାନେ ପୁଣି ମହାପ୍ରଭୁଙ୍କର ସେବା ନୀତି ନିଶ୍ଚିତ ରୂପେ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପୂର୍ଣ୍ଣ ହେଇଛି ଏବଂ ମହାପ୍ରଭୁ ଗୋଟେ ପ୍ରକାର କହିବାକୁ ଗଲେ ମହାପ୍ରଭୁ ବର୍ତ୍ତମାନ ନାଗାର୍ଜୁନ ବେଶରେ ସୁସଜ୍ଜିତ ହେଇକି ଦର୍ଶନ ଦେଉଛନ୍ତି ଏବଂ ବର୍ତ୍ତମାନ ଗୋପାଳ ବଲ୍ଲଭ ବେଶରେ ବର୍ତ୍ତମାନ ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ତାଙ୍କର ଚାଲିଛି। ଏବଂ ବିଶେଷ କରି କହିବା ଯଦି ଆଉ କିଛି ସମୟ ରହିଛି, ବର୍ତ୍ତମାନ ମହାପ୍ରଭୁ ନୀତିକାନ୍ତି ରହିଛି, ନୀତିକାନ୍ତି ଚାଲିଛି। ଏବଂ ଯଦିଓ ସେବାୟତଙ୍କ ମଧ୍ୟରେ କିଛି ବିବାଦ ରହିଥିଲା ଏବଂ ଯେଉଁ ବିବାଦଟାକୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ମଧ୍ୟ ସମାଧାନ ହେଇଥିବା କଥା କୁହାଯାଉଛି। ଦେଖନ୍ତୁ, ଇତି ସ୍ମୃତି ଯଦିଓ କହିବା ଗୋଟେ ପ୍ରକାର ପଟେ ଦେଖନ୍ତୁ, ଯଦିଓ ବିଭିନ୍ନ କଥା ଆଲୋଚନାକୁ ଆସୁଛି, କିନ୍ତୁ ଦୀର୍ଘ 25 ବର୍ଷ ପରେ ଏଇ ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବହୁତ ବହୁତ ଆବେଗ ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେହେତୁ ଯଦିଓ ଦେଖିନାହାନ୍ତି, ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିନାହାନ୍ତି, ତଥାପି ତାଙ୍କ ମନରେ ଏତେ ଦୁଃଖ ଥିଲେ ମଧ୍ୟ ତଥାପି ଆଶା ରଖିଛନ୍ତି ଏ କରୋନା ଭଳି ମହାମାରୀ ମହାପ୍ରଭୁ ଏଇ ନାଗା ବେଶରୁ ହିଁ ତାକୁ ବିତାଡ଼ିତ କରିବେ ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବେ। ଯେମିତି ନାଗା ବେଶ ଧରି ମହାପ୍ରଭୁ ନାଗାଙ୍କ ଭଳି ସାହସୀ ଥିଲେ, ସେଇଭଳି ମଧ୍ୟ ସାହସ ହେବାକୁ ଗୋଟେ ପ୍ରକାର ଲୋକମାନଙ୍କୁ ପ୍ରୟାସ କରିବେ ବୋଲି ଲୋକମାନଙ୍କର ଆଶା ରହିଛି। ଅନ୍ୟପକ୍ଷେ ଯଦି କହିବା, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 144 ଧାରା ଜାରି କରାଯାଇଛି, ଜିଲ୍ଲା ବାହାରୁ ମଧ୍ୟ ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେ ମଧ୍ୟ ଗୋଟେ ପ୍ରକାର ଆସିନାହାନ୍ତି, ଯାହାଦ୍ୱାରା ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଲି ଖାଲି ରହିଛି। କେବଳ ଏଇ ହାତ ଗଣତି କେତୋଟି ଭକ୍ତ ଆସି ମହାପ୍ରଭୁଙ୍କର ପତିତ ଭବନକୁ ଦୂରରୁ ଯେଉଁଠି ବ୍ୟାରିକେଡ୍ ରହିଛି, ପାଖାପାଖି 500 ମିଟର 1000 ମିଟର ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଫେରିଛନ୍ତି। କିନ୍ତୁ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବା କଥା, ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାର ଯେଉଁ ଆଶା ରଖିଥିଲେ, ସେ ଆଶାରେ ତାଙ୍କୁ ନିରାଶ କରିଛି କୋଭିଡ, ତାକୁ ସମ୍ପୂର୍ଣ୍ଣ ରୂପେ ନିରାଶ କରିଛି। ଏବଂ ବିଶେଷ କରି ଯଦି କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଗଡ଼ି ଚାଲିଛି, ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ବେଶ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁମାନେ ଏଇ କାର୍ଯ୍ୟରେ ନିୟୋଜିତ ଥିଲେ ସେ କାର୍ଯ୍ୟ କରି ମଧ୍ୟ ଫେରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁ ଭାଇମାନେ ଏ କାର୍ଯ୍ୟ କରୁଥିଲେ। ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଏ କାର୍ଯ୍ୟରେ ନିୟୋଜିତ ଥିଲେ, ଆପଣ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଫେରିଛନ୍ତି।
ଯାହା ହଉ, ଆଜି ମନ ଭାରି ଖୁସି, ଯେହେତୁ ଏତେ ଦୀର୍ଘ ବର୍ଷ ଅପେକ୍ଷା କରି ବସିଥିଲୁ ଏବଂ ଏକ ମାସ ଧରି ଯେଉଁ ଆମେ ନିୟମ ନିଷ୍ଠା ପାଳନ କରି ଯେଉଁ ସେବା ଆମେ ଯେଉଁ ତିଆରି କରିଥିଲୁ ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ଆଜି ସେଇ ସକାଶେ ବେଶ ଯେଉଁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ଆଜି ଜୀବନ ଆମର ସାର୍ଥକ ହେଇଯାଇଛି। ଏତେ ବର୍ଷର ତପସ୍ୟା ଆଜି ଆମର ଗୋଟେ ଯଜ୍ଞର ଫଳ ଆମେ ପାଇଛୁ। ଯାହା ହଉ, ସମସ୍ତ ମନ ଖୁସି, ଯାହା ହଉ ଏଭଳି କାମ କରୁଛେ, ଯାହାକୁ ମହାପ୍ରଭୁଙ୍କ ସେମିତି ଯେତେ ସେବକ ଭାଇ ଅଛନ୍ତି ଆମ କାର୍ଯ୍ୟକ୍ରମ ଦେଖି ବହୁତ ସମସ୍ତେ ମଧ୍ୟ ଖୁସି ମଧ୍ୟ ହେଇଛନ୍ତି। ଆମେ ବହୁତ ଆନନ୍ଦ ପାଉଛୁ, ଯାହା ହଉ କେତେ ବର୍ଷରେ ଆମ ତପସ୍ୟା ଆଜି ଫଳ ପାଇଛୁ ଆଜି।
କେତେ ଯଦି ଆନନ୍ଦିତ ଅଛନ୍ତି କଥା କହୁଛନ୍ତି, ତଥାପି ନୀତିକାନ୍ତିରେ କିଛିଟା ବିଳମ୍ବ ରହିଥିଲା, ତଥାପି ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ବିନଷ୍ଟ
ନା, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି କିଛି ଅସୁବିଧା ହେଇନି, କିନ୍ତୁ ଯେକୌଣସି ଯାହା ବି ହେଇଥିଲା କିନ୍ତୁ ସୁରକ୍ଷାରେ ଠିକ୍ ମାନେ ସରିଛି, କିଛି ଅସୁବିଧା କିଛି ହେଇନି।
ଦେଖନ୍ତୁ, ଯେହେତୁ ଆପଣମାନେ ଏ ସୁଯୋଗ ପ୍ରଥମ ଥର କରି ପାଇଛନ୍ତି, ଯୁବକ ଅବସ୍ଥାରେ ପାଇଛନ୍ତି, ଯିଏକି ବର୍ଷ ବର୍ଷ ଧରି ଏ ସାନ୍ନିଧ୍ୟ ଲାଭ କରିବାକୁ ଆଶା କରୁଛନ୍ତି, ସେ ସୁଯୋଗ ପାଇନାହାନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ବହୁତ ଖୁସି ଆମକୁ ଲାଗୁଛି। କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ ଯାହାକି ମହାପ୍ରଭୁ ଏତେ କମ୍ ବୟସରେ, କାରଣ ପୂର୍ବ ଥରକ ଯେତେବେଳେ ନାଗାର୍ଜୁନ ବେଶ ହେଇଥିଲା ସେତେବେଳେ ଆମେ ଜନ୍ମ ବି ହେଇନଥିଲୁ। ଯାହା ବଡ଼ ଭାଇ ଗୁରୁମାନଙ୍କର ପରାମର୍ଶରେ ଏଇଭଳି ଏଇ ସୁଯୋଗ ପାଇଥିବାରୁ ବହୁତ ଅତ୍ୟନ୍ତ ଖୁସି ଲାଗୁଛି। ଜଗନ୍ନାଥଙ୍କ ନିକଟରେ
ଅନୁଯାୟୀ 3 ଘଣ୍ଟା ବିଳମ୍ବରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖିଅ ଖୋଜୁଛି ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ଯାଏ ଅଭୟକାନ୍ତ ଓ ତାଙ୍କ ପୁଅ ଆକାଶକୁ ଜେରା କରାଯାଇଛି। ଗତକାଲି ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକକୁ ମୁମ୍ବାଇରୁ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ ଟିମ୍। ବିମାନରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଭୟକାନ୍ତଙ୍କ ଆଚାର୍ଯ୍ୟ ବିହାର ସ୍ଥିତ ସରକାରୀ ବାସଭବନକୁ ନିଆଯାଇଥିଲା। ସେଠାରୁ ଆକାଶକୁ ଭୁବନେଶ୍ୱର ସ୍ଥିତ ଭିଜିଲାନ୍ସ ଅଫିସକୁ ନିଆଯାଇଥିଲା। ମୁମ୍ବାଇରେ ଆକାଶ ଯେଉଁ ଘରେ ରହୁଥିଲେ ସେଥିପାଇଁ 2.5 ଲକ୍ଷ ଟଙ୍କା ଭଡ଼ା ଦେଉଥିଲେ। ଏହାସହ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେ ନେଇ ପଚରାଉଚରା କରିଥିଲା। ଆକାଶଙ୍କ ନାଁରେ 9.5 କୋଟିର ବ୍ୟାଙ୍କ ଜମା ମିଳିଛି। ଆଉ କେଉଁଠି ସମ୍ପତ୍ତି ରହିଛି ତାର ଖୋଲତାଡ଼ କରୁଛି ଭିଜିଲାନ୍ସ।
ଭିଜିଲାନ୍ସ ଅଫିସରେ ରାତି ତମାମ ଉଭୟ ବାପା ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସହ ପୁଅ ଆକାଶକୁ ମୁହାଁମୁହିଁ ଜେରା କରିଥିଲା ସ୍ୱତନ୍ତ୍ର ଟିମ୍। ଆଜି ମଧ୍ୟ ତୃତୀୟ ଦିନରେ ଭିଜିଲାନ୍ସର ଖୋଳତାଡ଼ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାଇ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଭିଜିଲାନ୍ସ ଅଫିସରେ ରାତି ତମାମ ଉଭୟ ବାପା ଅଭୟକାନ୍ତଙ୍କ ସହ ପୁଅ ଆକାଶକୁ ମୁହାଁମୁହିଁ ଜେରା କରିଥିଲା ସ୍ୱତନ୍ତ୍ର ଟିମ୍। ବର୍ତ୍ତମାନର ଅପଡେଟ୍ କଣ ଆସୁଛି?
ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ସରକାରୀ ବାସଭବନକୁ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ କିଛି ସମୟ ବସେଇକି ଜେରା କରାଯିବା ପରେ ସେଠି ଭିଜିଲାନ୍ସର ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କୁ ସିଧା ଆଣିଥିଲେ ଭିଜିଲାନ୍ସ ସେଲ୍ ଅଫିସକୁ। ସେଠି ମଧ୍ୟ ବସିକି ରାତି ତମାମ ଜେରା ଚାଲିଥିଲା। କାରଣ ଯେଉଁଭଳି ଭାବରେ ଅଭୟକାନ୍ତଙ୍କ ପାଖରୁ 23 ଲକ୍ଷ ଟଙ୍କାର ସୁନା କିଣା ରସିଦ ଜବତ ହୋଇଥିଲା, 60 ଲକ୍ଷ ଟଙ୍କା ଓ 800 ଗ୍ରାମ ସୁନା ଏବଂ ପୁଅ ନାଁରେ ମଧ୍ୟ 9.4 କୋଟି ଟଙ୍କାର ବ୍ୟାଙ୍କ ଜମା ସୂଚନା ରହିଛି। କେବଳ ଭୁବନେଶ୍ୱର ବିଭିନ୍ନ ବ୍ୟାଙ୍କରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଦାମୀ କାର ଓ ଫାର୍ମ ହାଉସ ଭଡ଼ା ମଧ୍ୟ କୋଟି ଟଙ୍କା ଦେଇଥିଲେ। 90 ଲକ୍ଷ ଟଙ୍କାର ହୋଟେଲ ବିଲ୍ ମଧ୍ୟ ଜବତ ହୋଇଛି। 5ଟି ଦେଶକୁ ବିଦେଶ ଗସ୍ତ କରିଥିଲେ। ତେଣୁ ଏସବୁ ମୋଟାମୋଟି ଭାବରେ ଯେତେବେଳେ ସରକାରୀ ଚାକିରି କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ତାଙ୍କ ଉପରେ କଡା ନଜର ରହିଥିଲା। କିଛି ସମୟ ପୂର୍ବରୁ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାଙ୍କ ଉପରେ କଡା ନଜର ରଖିଥିଲା ଏବଂ ସରକାରୀ ପଦପଦବୀର ଅପବ୍ୟବହାର କରିବା ଏବଂ ବାପାଙ୍କ ନାମରେ ମଧ୍ୟ ବାପାଙ୍କ ପତିଆରକୁ ଜାହିର କରି ଅନ୍ୟ ଲୋକଙ୍କୁ ଠକିବା, ଏମିତି ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କର ଆଉ କୋଉଠି କୋଉଠି ନେକ୍ସସ୍ ରହିଛି? କାରଣ ପୁତୁରା ପାଖରୁ ପାଖାପାଖି 50 ଲକ୍ଷ ଟଙ୍କା, ଡ୍ରାଇଭର ପାଖରୁ 20 ଲକ୍ଷ ଟଙ୍କା ଏମିତି ଜବତ କରାଯାଇଥିଲା। ତେଣୁ ଡ୍ରାଇଭର, ପୁଅ, ପୁତୁରା, ତାଙ୍କ ସାଙ୍ଗରେ ଡ୍ରାଇଭରଙ୍କର ସହକର୍ମୀ, ବାଉନ୍ସରଙ୍କର ସହକର୍ମୀ ଏବଂ ବିଶେଷ କରି ପୁତୁରାଙ୍କର ସହକର୍ମୀ, ଏମାନେ ଖୋଜୁଛି ବର୍ତ୍ତମାନ ଭିଜିଲାନ୍ସ। ଭିଜିଲାନ୍ସ ପାଖରେ ମଧ୍ୟ ଠୋସ୍ ପ୍ରମାଣ ଲାଗିପାରେ ଯାହା ଆଶା କରାଯାଉଛି। ଏବଂ ଯାହା ବର୍ତ୍ତମାନ ନନ୍ ଅଫିସିଆଲି ସୂଚନା ରହିଛି, ଆମେ କହିବା କି ସୋର୍ସ କହୁଛି ଯେ ତାଙ୍କୁ ନିଆଯାଇପାରେ, ମେଡିକାଲ ଟେଷ୍ଟ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେମାନେ।
ଗତକାଲି ବିଳମ୍ବିତ ରାତି ଯାଏ ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶକୁ ଜେରା କରାଯାଇଛି। ଆଜି ମଧ୍ୟ ତୃତୀୟ ଦିନରେ ଭିଜିଲାନ୍ସ ଏନେଇକି ଖୋଳତାଡ଼ ଜାରି ରଖିଛି। ପରୀ ହତ୍ୟାକାଣ୍ଡକୁ ନେଇ ଜିଦ୍ରେ ଅଟଳ ବିରୋଧୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିଜେପି ଓ କଂଗ୍ରେସ। ଗତକାଲି ପୁରା ଦିନ ଗୃହକୁ ଅଚଳ କରିଦେଇଥିଲେ। ଆଜି ବି ଏହି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ମନ୍ତ୍ରୀ ଇସ୍ତଫା ନଦେବା ଯାଏ ଗୃହ ଚଳାଇଦେବେ ନାହିଁ ବୋଲି ବିରୋଧୀ ଅଡ଼ି ରହିଛନ୍ତି। ଗତକାଲି ମନ୍ତ୍ରୀ ଅରୁଣ ସାହୁ ଏନେଇ ବିବୃତ୍ତି ରଖିଥିଲେ। କହିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସତ୍ୟର ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବେ। ମନ୍ତ୍ରୀଙ୍କ ବିବୃତ୍ତି ପରେ ମଧ୍ୟ ଏଥିରେ ସନ୍ତୁଷ୍ଟ ନାହାନ୍ତି ବିରୋଧୀ। ଅନ୍ୟପଟେ ଗୃହରେ ବଜେଟ୍ ଉପରେ କାଲି ଆଲୋଚନା ହେବାର ଥିଲା, ହେଲେ ଗୃହ ଚାଲିପାରିନଥିବାରୁ ବଜେଟ୍ ଉପରେ ଆଲୋଚନା ହୋଇପାରିନି। ଆଜି ଏହା ଉପରେ ଆଲୋଚନା ହେବ। ସେ ନେଇ ସରକାରଙ୍କ ରଣନୀତି କଣ ରହିବ ତା ଉପରେ ସମସ୍ତଙ୍କ ନଜର। ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ଗୃହରେ କାର୍ଯ୍ୟସୂଚୀ କଣ ରହିଛି? ଯେହେତୁ ଗତକାଲି ଗୃହକୁ ଅଚଳ କରିଦେଇଥିଲେ ପୁରା ଦିନ, ଆଜି ବିରୋଧୀଙ୍କ ଆଭିମୁଖ୍ୟ କଣ ରହିବ ଏବଂ ପରୀ ହତ୍ୟାକାଣ୍ଡକୁ ନେଇ ଗୃହ ସରଗରମ ରହିବ ନା ଅନ୍ୟ କିଛି ପ୍ରସଙ୍ଗ ବି ଉଠିପାରେ ଗୃହରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଗତକାଲି ଆପଣ ଯଦି ଦେଖିବେ ଦିନ ତମାମର ଯେଉଁଭଳି ଚିତ୍ର ଥିଲା ଏବଂ ଯେଉଁଭଳି ଭାବେ ବୟାନବାଜି ମଧ୍ୟ ରାଜ୍ୟ ଗୃହ ବାହାରେ ଯେଭଳି ଭାବେ ବିରୋଧୀମାନେ ମତାମତ ରଖିଥିଲେ, ଯଦି ସେଥିରୁ ଆପଣ ଅନୁମାନ କରିବେ, ନିଶ୍ଚିତ ଭାବେ କୁହାଯାଇପାରିବ ଆଜି ମଧ୍ୟ ପରୀ ମୃତ୍ୟୁ ଘଟଣାକୁ ନେଇ ବା ପରୀ ହତ୍ୟା ଘଟଣାକୁ ନେଇ ଆଜି ମଧ୍ୟ ଗୃହ ସରଗରମ ରହିବ। କାରଣ ଗତକାଲି ସୁଦ୍ଧା ମଧ୍ୟ ଯଦି ଯେତେ ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା, ପ୍ରାୟ 3:30 4ଟାରେ ମଧ୍ୟ ଗୃହ ମୁଲତବୀ ଘୋଷଣା କରିଥିଲା, ଆଜି 10:30 ଯାଏ ସେ ପର୍ଯ୍ୟନ୍ତ ପ୍ରାୟ ମଧ୍ୟ ଅଚଳାବସ୍ଥା ଜାରି ରହିଥିଲା। କାରଣ ଗତକାଲି ଆରମ୍ଭରୁ ମଧ୍ୟ ଏଭଳି ଭାବେ ପରୀ ହତ୍ୟାକାଣ୍ଡକୁ ନେଇ ଅଚଳାବସ୍ଥା ଜାରି ରହିଥିଲା। ବିଶେଷ କରି ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ ଏବଂ ଗତକାଲି ଯେତେବେଳେ ମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଥିଲେ, ଅପରାହ୍ନ ଅଧିବେଶନରେ ମଧ୍ୟ ବିବୃତ୍ତି ରଖିଥିଲେ, ତାପରେ ବି ବିରୋଧୀମାନେ ତାଙ୍କ ଜିଦ୍ରେ ମଧ୍ୟ ଅଟଳ ରହିଥିଲେ। ଗୋଟେ ଦାବି ଥିଲା ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏଇଭଳି ଢଙ୍ଗରେ ଯେତେବେଳେ କାଲି ଗୃହ ବାହାରେ ପ୍ରତିକ୍ରିୟା ରଖିଥିଲେ ବିରୋଧୀ ଦଳ ନେତା, ତେବେ ନିଶ୍ଚିତ ଭାବେ ଆଜି ମଧ୍ୟ ଏଇ ସମାନ ଘଟଣାକୁ ନେଇ ଆଜି ମଧ୍ୟ ତୁମ୍ବି ତୋଫାନ କରିପାରନ୍ତି ବିରୋଧୀ। ତେବେ ନିଶ୍ଚିତ ଭାବେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ ଯେ ଆଜି ବିରୋଧୀମାନେ କଣ ଆଭିମୁଖ୍ୟ ପସନ୍ଦ କରୁଛନ୍ତି, କେଉଁ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଯଦି କହିବା ଆଉ ଇଏ ଯୋଉ ପରିବାଦ ଆଉ ଅନ୍ୟ କିଛି ପ୍ରସଙ୍ଗ ଉଠାଉଛନ୍ତି କି। କାରଣ ଗତକାଲି ଦେଖିଥିବେ ଯୋଉ ଦାଦନ ଶ୍ରମିକ ଯୋଉ ଫେରିଥିଲେ, ଯୋଉମାନେ ସବୁ ଫେରିଥିଲେ ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ପ୍ରସଙ୍ଗକୁ ନେଇ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ ସେ ପ୍ରସଙ୍ଗରେ ମଧ୍ୟ ବିରୋଧୀମାନେ ମୁଲତବୀ ଆଣିଥିଲେ। କିନ୍ତୁ ଯେହେତୁ ପରୀ ଘଟଣାକୁ ନେଇ ଗୃହରେ ଅଚଳାବସ୍ଥା ଜାରି ରହିଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରିନଥିଲା।
ତେବେ ଆଜି କେଉଁ ପ୍ରସଙ୍ଗରେ ବିଶେଷ କରି ଆଲୋଚନା ହେବ? ଯେହେତୁ ବିରୋଧୀ ଦଳ ନେତା ଗତକାଲି ମଧ୍ୟ କହିଛନ୍ତି ମନ୍ତ୍ରୀ ବହିଷ୍କାର ନ ହେବା ପର୍ଯ୍ୟନ୍ତ ସମାନ ପ୍ରସଙ୍ଗକୁ ଉଠାଇବେ ବୋଲି, ତେବେ ଆଶଙ୍କା କରାଯାଉଛି ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠିପାରେ। କିନ୍ତୁ କଂଗ୍ରେସ ଯେହେତୁ ଗତକାଲି ବିଜେପି ସହିତ ସ୍ୱର ମିଳିଥିଲା ଏବଂ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହରେ ମଧ୍ୟ ତୁମ୍ବି ତୋଫାନ କରିଥିଲା, ଏଭଳିକି ଏସ୍ଆଇଟି ତଦନ୍ତ ମଧ୍ୟ ଦାବି କରିଥିଲା। ତେବେ କଂଗ୍ରେସ ଆଭିମୁଖ୍ୟ ଆଜି କଣ ରହିବ ତାହା ସବୁଠୁ ବଡ଼ କଥା ହେଉଛି। ଅନ୍ୟପଟେ ଯଦି ଏଇଭଳି ଗୃହ କାର୍ଯ୍ୟ ଯଦି ଅଚଳାବସ୍ଥା ଜାରି ରୁହେ, ନିହାତି ଭାବେ ହୁଏତ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିପାରନ୍ତି, କାରଣ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ। କାରଣ ଗତକାଲି ଗୋଟେ ଦିନ ଦେଖିଥିବେ ବହୁତ କମ ସମୟ ଚାଲିଛି, ଅର୍ଥାତ୍ ଯଦି କହିବା 10ରୁ 12 ମିନିଟ୍ ହୁଏତ ଟୋଟାଲ ଯଦି କହିବା ଗୃହ କାର୍ଯ୍ୟ ଚାଲିଛି, କାରଣ ବାରମ୍ବାର ମଧ୍ୟ ମୁଲତବୀ ହୋଇଥିଲା, ଅର୍ଥାତ୍ 4 ଥର ମୁଲତବୀ ହୋଇଥିଲା ଗୋଟେ ଦିନରେ। ପୂର୍ବାହ୍ନ ଅଧିବେଶନରେ 2 ଥର ମୁଲତବୀ ହୋଇଥିଲା, ଅପରାହ୍ନ ଅଧିବେଶନରେ ମଧ୍ୟ 2 ଥର ମୁଲତବୀ ହୋଇଥିଲା। ଯେହେତୁ ବଜେଟ୍ ଡିସ୍କସନ କାଲିଠୁ ଆରମ୍ଭ ହୋଇଛି, କିନ୍ତୁ ଏଇ ଅଚଳାବସ୍ଥା ଯୋଗୁଁ ବଜେଟ୍ ଡିସ୍କସନ ହୋଇପାରିନଥିଲା। ତେବେ ଆଜି ଆସନ୍ତାକାଲି 2 ଦିନ ଯେହେତୁ ରହୁଛି ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର, ତେବେ ହୁଏତ ବାଚସ୍ପତି ଏ ସଂକ୍ରାନ୍ତରେ ସର୍ବଦଳୀୟ ବୈଠକ ଡାକିପାରନ୍ତି, ବିରୋଧୀମାନଙ୍କୁ ବୁଝିବାକୁ ଚେଷ୍ଟା କରିପାରନ୍ତି, ଶାସକ ଦଳକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ବିରୋଧୀ ତାଙ୍କ ଜିଦରେ ଅଟଳ ରହିବେ ନା ଅନ୍ୟ କୋଉ ପ୍ରସଙ୍ଗକୁ ଯିବେ ନା କିମ୍ବା ଆଲୋଚନାରେ ଭାଗ ନେବେ, ସବୁଠୁ ଏହା ହେଉଛି ବଡ଼ କଥା।
ନିଶ୍ଚୟ ଆଜି ଗୃହରେ କାର୍ଯ୍ୟସୂଚୀ କଣ ରହିବ ପରୀ ହତ୍ୟାକାଣ୍ଡକୁ ନେଇକି? ଯଦିଓ ଜିଦ୍ରେ ଅଟଳ ଅଛନ୍ତି ବିରୋଧୀ, ତେବେ ଆଜି ଏନେଇକି ଏ ପ୍ରସଙ୍ଗକୁ ନେଇ ଗୃହ କଣ ରହିବ, ସରଗରମ ରହୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍। ଆଇଆଇସିଙ୍କୁ ପଚରାଉଚରା କରିବା ପରେ ଯଦୁପୁର ଗାଁକୁ ଯାଇ ପରୀର ପରିବାର ଓ ଗାଁ ଲୋକଙ୍କୁ ପଚରାଉଚରା କରିଥିଲା। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯଦୁପୁର ଗାଁକୁ ତଦନ୍ତ କରିବ। କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି। ପରୀର ବାପା ମା ଗାଁ ଛାଡ଼ି ଯୋଗିଆପଲ୍ଲୀ ଗାଁରେ ରହୁଥିବାରୁ ସେମାନଙ୍କୁ ଆଜି ଯଦୁପୁର ଗାଁକୁ ଆଣି ତଦନ୍ତ କରିବ ଟିମ୍। ଏହାଛଡ଼ା ପରୀର ବାପା ମା ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଗତ ଜୁଲାଇ 23ରେ 5 ବର୍ଷର ଶିଶୁ ପରୀର କଙ୍କାଳ ଠାବ ହୋଇଥିଲା। 5 ମାସ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ।
7 ଜଣ କ୍ରାଇମବ୍ରାଞ୍ଚରୁ ଆସିଥିଲେ, ଆଉ ଜଣେ ତାଙ୍କ ପୋଲିସରୁ ଜଣେ ଆସିଥିଲେ ହେଇକି 8 ଜଣ ମିଶିକି ଆସିଥିଲେ। ପଚରା ଉଚରା ତ କରିଛନ୍ତି, ନେଇକି ଯାଇଛନ୍ତି। ଦେଖାଯାଉ, ଆମର ତ ଆଶା ଅଛି କି ସେ ଦୋଷୀକି ଖୋଜିକି ବାହାର କରିବେ। ସେ ଦୋଷୀ ଦଣ୍ଡ ପାଉ, ଦୋଷୀକି ଦଣ୍ଡ ଦେଇକି ଫାଶୀ ଦିଆଯାଉ। ଆମେ ତ କହୁଛୁ କି ବାବୁଲି ନାୟକ କରିଛି, ଏଇଟା ସମ୍ପୂର୍ଣ୍ଣ ଆମେ ସିଓର ହେଇକି କହୁଛୁ। ଦୋଷୀକି ଧରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍। ଆଇଆଇସିଙ୍କୁ ପଚରାଉଚରା କରିବା ପରେ ଯଦୁପୁର ଗାଁକୁ ଯାଇ ପରୀର ପରିବାର ଓ ଗାଁ ଲୋକଙ୍କୁ ପଚରାଉଚରା କରିଥିଲା। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯଦୁପୁର ଗାଁକୁ ଯାଇ ତଦନ୍ତ କରିବ। କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ପରୀର ବାପା ମା ଗାଁ ଛାଡ଼ି ଯୋଗିଆପଲ୍ଲୀ ଗାଁରେ ରହୁଥିବାରୁ ସେମାନଙ୍କୁ ଆଜି ଯଦୁପୁରକୁ ଅଣାଯିବ ଏବଂ ସେଠାରେ ତଦନ୍ତ କରିବ ଟିମ୍। ଏହାଛଡ଼ା ପରୀର ବାପା ମା ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ନୂଆ କୃଷି ଆଇନକୁ ନେଇ ଜୋର ଧରିଛି ଚାଷୀ ଆନ୍ଦୋଳନ। ଆଜି ରାଜଧାନୀ ଦିଲ୍ଲୀ ଅଭିମୁଖେ ପଞ୍ଜାବ, ହରିୟାଣାର ହଜାର ହଜାର ଚାଷୀ। ପାନିପଥରେ ରାତ୍ରି ରହଣି ପରେ ଚାଷୀଙ୍କ ମାର୍ଚ୍ଚ ଦିଲ୍ଲୀ ଅଭିମୁଖେ ଆରମ୍ଭ ହୋଇଛି। ଗତକାଲି କୃଷକଙ୍କ ଦିଲ୍ଲୀ ଚଲୋ ବିକ୍ଷୋଭ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଚାଷୀ। ବିଭିନ୍ନ ସ୍ଥାନରେ ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣି ମାଡ଼ ବି କରିଥିଲା। ଚାଷୀଙ୍କ ମାର୍ଚ୍ଚକୁ ଦେଖି ହରିୟାଣା ଦିଲ୍ଲୀ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସିନ୍ଧୁ ବର୍ଡରରେ ମୁତୟନ ହୋଇଛନ୍ତି ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ। ଚାଷୀଙ୍କ ଆନ୍ଦୋଳନକୁ ଦେଖି ଦିଲ୍ଲୀ ମେଟ୍ରୋକୁ ଆଜି ବି ବନ୍ଦ ରଖାଯାଇଛି। ଅନ୍ୟପକ୍ଷରେ କୃଷି ଆଇନକୁ ବିରୋଧ କରି ଭାରତୀୟ କିଷାନ ୟୁନିୟନ ଏକତା ଉଗ୍ରାହନ ଦିଲ୍ଲୀ ଅଭିମୁଖେ ନିଜର ରାଲି ବାହାର କରିବାକୁ ନିଷ୍ପତ୍ତି ନେଇଛି। ଗୁଜରାଟ ରାଜକୋଟର ଏକ କୋଭିଡ ହସ୍ପିଟାଲରେ ନିଆଁ ଲାଗି 5 ମୃତ ଆଉ କିଛି ରୋଗୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହସ୍ପିଟାଲରେ ଉଦୟ ଶିବାନନ୍ଦ ହସ୍ପିଟାଲରେ ଆଇସିୟୁରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଅନ୍ୟ ଚିକିତ୍ସିତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରାଜକୋଟ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସେଠାରେ ଥିବା ସମସ୍ତ ରୋଗୀଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଆଇସିୟୁରେ 7 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ସେହିପରି ପୁରା ହସ୍ପିଟାଲରେ 30ରୁ ଅଧିକ ରୋଗୀ ଥିଲେ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ପୂର୍ବରୁ ଅହମ୍ମଦାବାଦ, ଜାମନଗର ଏବଂ ବରୋଦରା ବି କୋଭିଡ ହସ୍ପିଟାଲରେ ନିଆଁ ଲାଗିଥିଲା।
राजकोट में मालवीय नगर पुलिस स्टेशन में Uday hospital, which is being operated by Gokul group of hospitals, और उसमें रात को 12:15 पे ICU ward में जो फर्स्ट फ्लोर पे है वहाँ पे एक दुखद घटना हुई है आग की।
जो कोरोना के कोविड हॉस्पिटल थी, इसमें सब कोरोना के पेशेंट थे। आईसीयू में ये घटना बन गई और हॉस्पिटल के पूरे पेशेंट थे, उसको तो दूसरी हॉस्पिटल गोकुल में शिफ्ट किया गया है।
ଦୁର୍ବଳ ହେଲା ବାତ୍ୟା ନିଭାର। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ବିଶେଷକରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡିରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଶୀତ ବି ବଢ଼ିଛି। 15 ଡିଗ୍ରୀ ତଳେ ରହିଛି 9ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀ, ତାଳଚେର, ଅନୁଗୁଳ ସମେତ କେନ୍ଦୁଝରରେ ଶୀତ ବଢ଼ିଛି। ଜାଡ଼ରେ ଥରିଛି ଗାଁଠୁ ସହର। ସବୁଠି ଘନ କୁହୁଡ଼ିର ଆସ୍ତରଣ। ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପାଉଛନ୍ତି। ପାର୍କ ପଡ଼ିଆରେ ବି ଲାଗିଛି ଲୋକଙ୍କ ଭିଡ଼। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ସହ ଖେଳକୁଦ କରୁଛନ୍ତି। ପଡ଼ିଆରେ ଷ୍ଟ୍ରେଚିଂ ଏକ୍ସରସାଇଜ ସହ ଫୁଟବଲ ଓ କ୍ରିକେଟ ଆଦି ଖେଳ ଖେଳୁଛନ୍ତି। ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।